ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, 4-5 ଜଣ ବାବୁ ଆସି ଦେଖିଦେଇ ଗଲେ ମେଟ୍ରୋ ହୋଇଯାଏନି। ମାଟିର ଅନୁଧ୍ୟାନ କଲେ କ'ଣ ମେଟ୍ରୋ ହୋଇଯାଏ ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ଏଥିସହ ଷ୍ଟେସନ ଆଗରେ ପାଣି ଜମୁଥିବା କଥା କହି ପରୋକ୍ଷରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ମେଟ୍ରୋ ନେଇ ରେଳ ମନ୍ତ୍ରଣାଳୟ ସହ ଓଡ଼ିଶା ସରକାର କୌଣସି ଆଲୋଚନା କରିନଥିବା କହିଛନ୍ତି। ସେପଟେ ଏହାର ଜବାବ ରଖିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। କହିଛନ୍ତି, ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ କାମ ଆରମ୍ଭ ହୋଇସାରିଛି, ଖୁବ୍ ଶୀଘ୍ର ସାଧାରଣ ଲୋକ ଏହାର ସେବା ପାଇବେ। ତେବେ ବର୍ତ୍ତମାନ ସମୟର ବଡ଼ ଖବର, ମେଟ୍ରୋ ପ୍ରକଳ୍ପକୁ ନେଇକି ଧର୍ମେନ୍ଦ୍ରଙ୍କ ସମାଲୋଚନା। କହିଲେ, 4-5 ଜଣ ବାବୁ ଆସି ଦେଖିଦେଇ ଗଲେ ମେଟ୍ରୋ ହୋଇଯାଏନି। ମାଟିର ଅନୁଧ୍ୟାନ ହେଲା ବୋଲି କୁହାଗଲା, ଏମିତି ମେଟ୍ରୋ ହୋଇଯାଏ ନାହିଁ। ଏଥିସହିତ ଷ୍ଟେସନ ଆଗରେ ପାଣି ଜମୁଥିବା କଥା ମଧ୍ୟ କହି ସେ ପରୋକ୍ଷରେ ଟାର୍ଗେଟ କରିଥିଲେ। ରାଜ୍ୟ ସରକାର ରେଳ ମନ୍ତ୍ରଣାଳୟ ସହ କୌଣସି ଆଲୋଚନା କରିନଥିବା ଧର୍ମେନ୍ଦ୍ର କହିଛନ୍ତି। ଅନ୍ୟପଟେ ଏହାର ଜବାବ ରଖିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ସେ କହିଛନ୍ତି, ମେଟ୍ରୋ କାମ ଖୁବ୍ ଶୀଘ୍ର ଆରମ୍ଭ, ଯାହାକି ମେଟ୍ରୋ କାମ ଆରମ୍ଭ ହୋଇସାରିଛି ଆଉ ଖୁବ୍ ଶୀଘ୍ର ସାଧାରଣ ଲୋକମାନେ ଏହାର ସେବା ପାଇପାରିବେ। ବର୍ତ୍ତମାନ ସମୟରେ ଅନୁଜ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅନୁଜ, ଗୋଟିଏ ପଟେ ମେଟ୍ରୋ କାମ ଆଗଉଛି ଏବଂ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା କେନ୍ଦ୍ରମନ୍ତ୍ରୀଙ୍କ ସମାଲୋଚନା, ତାଙ୍କ କହିବା କଥା ଯେ ରେଳ ମନ୍ତ୍ରଣାଳୟ ସହିତ ରାଜ୍ୟ ସରକାର କଥା ହେଇନାହାନ୍ତି, ତାହେଲେ ଏସବୁ ଭିତରେ ଗୋଟେ ମେଟ୍ରୋ କାମ କେମିତି ଆଗଉଛି ତାକୁ ନେଇକି ଗୋଟେ ପ୍ରଶ୍ନ ମଧ୍ୟ ଆସିଛି।
ନିଶ୍ଚୟ, ଯେଭଳି ଯେଉଁ ସମୟରେ ଭୁବନେଶ୍ୱରରେ ମେଟ୍ରୋ ଆରମ୍ଭ ହେବ ବୋଲିକି କଥା ହେଉଥିଲା, ସେହି ସମୟରେ କୁହାଯାଉଥିଲା କି ମେଟ୍ରୋ କିଏ କରିବ, ରେଳ ମନ୍ତ୍ରାଳୟ ସହଯୋଗ କରିବେ କି ନାହିଁ, ରେଳ ମନ୍ତ୍ରାଳୟ ସହିତ ରାଜ୍ୟ ସରକାର କଥା ହେବେ କି ନାହିଁ, କଥା ହୋଇଛନ୍ତି କି ନାହିଁ, ଏଇସବୁ କଥା ଆସୁଥିଲା। ଆଉ ଏଇ ସମୟରେ ଦିଲ୍ଲୀ ମେଟ୍ରୋ, ଯିଏ ଦିଲ୍ଲୀରେ ମେଟ୍ରୋ ତିଆରି କରୁଛନ୍ତି ଯେଉଁ ସଂସ୍ଥା, ସେଇ ସଂସ୍ଥା ଭୁବନେଶ୍ୱରରେ ମଧ୍ୟ ପ୍ରକଳ୍ପ ଆରମ୍ଭ କଲେ। ଆଉ ଏବେ ଅଛି ମାଟି ପରୀକ୍ଷାର ପ୍ରକଳ୍ପ। ଯଦି ଆମେ ଦେଖିବା, ତ୍ରିଶୁଳିଆ ପାଖରୁ ଭୁବନେଶ୍ୱର ରାଜଭବନଠୁ କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ଏଇ ରାସ୍ତା ଯାଏଁ ସବୁ ଜାଗାରେ ପାଖାପାଖି 100 ମିଟର ଦୂରତାରେ ମାଟି ଖୋଳା ଯାଇଛି, ପରୀକ୍ଷା କରାଯାଉଛି। କିନ୍ତୁ ଏଇ ଭିତରେ ଆଉ ଏକ କଥା ଆସିଲା, ଆଜି ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କୁ ଏଇ ପ୍ରସଙ୍ଗକୁ ନେଇକି ଟାର୍ଗେଟ କଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ଆଜି ରେଳ ବିଭାଗର କିଛି ଉନ୍ନୟନମୂଳକ କାର୍ଯ୍ୟକୁ ପରିଦର୍ଶନ କରିବା ପାଇଁ ଆସିଥିଲେ ଭୁବନେଶ୍ୱର ରେଳ ଷ୍ଟେସନ। ସେହି ସମୟରେ ଯେତେବେଳେ ମଞ୍ଚରେ ଅନନ୍ତ ନାରାୟଣ ଜେନା ଥିଲେ, ବିଜେଡି ବିଧାୟକ, ସେହି ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଥିଲେ, ସେହି ସମୟରେ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ ଭାବରେ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ମେଟ୍ରୋକୁ ନେଇକି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି କିଛି ଅଧିକାରୀମାନେ ମାଟି ପରୀକ୍ଷା କରିଦେଲେ, ପରିଦର୍ଶନ କରିଦେଲେ ମେଟ୍ରୋ ହୁଏନି, ଏଥିପାଇଁ ରେଳ ବିଭାଗ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ରେଳ ମନ୍ତ୍ରାଳୟ ସହିତ ରାଜ୍ୟ ସରକାର ଆଲୋଚନା କରିନାହାନ୍ତି, କୌଣସି ବୈଠକ ହୋଇନାହିଁ, ଏହା ସ୍ପଷ୍ଟ କରିଛନ୍ତି ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିକ୍ରିୟା ନେବା ଚାହିଁଥିଲୁ, ସେ କିଛି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯେଉଁ ସମୟରେ ମଞ୍ଚରେ ବିଧାୟକ ଅନନ୍ତ ନାରାୟଣ ଜେନା ଥିଲେ, ଯାହାକୁ ସିଧାସଳଖ ଭାବରେ ଟାର୍ଗେଟ କରିଥିଲେ ଆଉ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଆମେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତ ସିଏ ସ୍ପଷ୍ଟ ଭାବରେ ଏ ଘଟଣାକୁ ନେଇ କହୁଛନ୍ତି କି ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ବା ଯେତିକି ଦୂରରେ କାମ ହେବା ଦରକାର ସେଇ ଗତିରେ କାମ ଚାଲିଛି, ମାଟି ଖୋଳା ଚାଲିଛି, ମାଟି ପରୀକ୍ଷା ଚାଲିଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ବା ରାଜ୍ୟ ସରକାର ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇଛି, ରାଜଧାନୀବାସୀ ହୁଅନ୍ତୁ ବା ଯେଉଁ ଲୋକମାନେ ଏଠୁ ସେବା ପାଇବା କଥା ସେମାନେ ସେବା ପାଇବେ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ କଥାଟି ଆସୁଛି, ପ୍ରକୃତରେ ରେଳ ପ୍ରକଳ୍ପ ବା ମେଟ୍ରୋ ରେଳ ପ୍ରକଳ୍ପ ଠିକ୍ ଭାବରେ ଗଡ଼ିବ ତ? ଏଥିରେ ରେଳ ମନ୍ତ୍ରାଳୟର ହସ୍ତକ୍ଷେପ ଆଗାମୀ ଦିନରେ ଆବଶ୍ୟକତା ପଡ଼ିବ କି, ବା ଏଥିରେ ହସ୍ତକ୍ଷେପ କରିବେ କି ରେଳ ମନ୍ତ୍ରାଳୟ? କାରଣ ଆଜି ଯେଭଳି ଭାବରେ ସିଧାସଳଖ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରକୁ ଧର୍ମେନ୍ଦ୍ର ପ୍ରଧାନ, ତ ଏଥିରୁ ଗୋଟେ କଥା ସ୍ପଷ୍ଟ କି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ପର୍କରେ, ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆଉ ଏ ଘଟଣାକୁ ନେଇକି ରାଜ୍ୟ ସରକାର ରେଳ ମନ୍ତ୍ରାଳୟ ସହିତ ଆଲୋଚନା କରିବାର ଆବଶ୍ୟକତା ଥିଲା ବୋଲିକି ତାହା ମଧ୍ୟ ସେ ଆଜି ବିଚାର କରିଛନ୍ତି। ସେଥିପାଇଁ ଆଜି ମଞ୍ଚରେ ଗଣମାଧ୍ୟମକୁ ମଧ୍ୟ ସିଧାସଳଖ ଭାବରେ ରାଜ୍ୟ ସରକାରକୁ ସମାଲୋଚନା କରିଛନ୍ତି।
ନିହାତି ଅନୁଜ, ଏଠି ଆପଣଙ୍କୁ ଟିକେ ସମୟ ଅଟକେଇବାକୁ ଚାହିଁବୁ। ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ପ୍ରତିକ୍ରିୟା ରଖିଥିଲେ ବା କ'ଣ ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ, ପ୍ରଥମେ ଶୁଣିନେବା।
ଦେଖ, ମେଟ୍ରୋ ସମ୍ପର୍କରେ ଆମେ ଏଠି ଖବରକାଗଜରେ ପଢ଼ୁଛୁ, ଦେଶରେ ବିଭିନ୍ନ ଜାଗାରେ ମେଟ୍ରୋ ହେଉଛି। ମେଟ୍ରୋ ଭାରତ ସରକାରଙ୍କର ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଉ ସମ୍ବନ୍ଧିତ ରାଜ୍ୟ ସରକାର ମିଶିକି କରୁଛନ୍ତି। ମେଟ୍ରୋ ହେବା ପାଇଁ ଯେମିତି ଆପଣ ଦେଖିଥିବେ ଏଇଠି ଏ ଯେଉଁ ଭୁବନେଶ୍ୱର ରେଳ ଷ୍ଟେସନରେ ଯେତେବେଳେ କଳ୍ପନା କରାଗଲା ନବୀକରଣର, ମୁଁ ସେତେବେଳେ ପୀୟୁଷ ଗୋଏଲ ଥିଲେ ରେଳମନ୍ତ୍ରୀ, ମୁଁ ନିଜେ ଗୋଟିଏ ଉତ୍ସବର ସାକ୍ଷୀ ଥିଲି, ଯେଉଁ ଉତ୍ସବରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟ ମିଶିକି ସେ ଗୋଟେ MOU କରିଥିଲେ ଆକୁ ଜଏଣ୍ଟ ଡେଭଲପମେଣ୍ଟ କରିବା ପାଇଁ।
ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ତାଙ୍କ ଦାୟିତ୍ୱକୁ ସେ ଅଲଗା କଲେ, ରେଳ ବିଭାଗ ତାର ତାଙ୍କ ଦାୟିତ୍ୱ ଅଲଗା ଅଲଗା କରିବେ, ଜଏଣ୍ଟ ନ କରିକି। ଭଲ କଥା, ରାଜ୍ୟପାଳରେ ହେବା ଦରକାର। ଆମେ ଦେଖୁଛୁ ରେଳବାଇ ବିଭାଗ ତାର କାର୍ଯ୍ୟକ୍ରମକୁ ଆଗେଇ ନେଲାଣି, କିନ୍ତୁ ମୁଖଶାଳାଟା ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ଅଛି, ମୁଁ ଆଜି ଆଦରଣୀୟ ବିଧାୟକ ମହାଶୟଙ୍କୁ ବି କିଛି ଅନୁରୋଧ କରିଛି, ରାସ୍ତା କଥା ହଉ କିମ୍ବା ସେଠି ଯେଉଁ ପ୍ରକଳ୍ପ ହେବାର କଥା ହଉ, ସେଗୁଡ଼ିକ ହଉ। ସେମିତି ମେଟ୍ରୋ ଗୋଟିଏ କଥା, ମୋର ଜାଣିବାରେ ଭାରତ ସରକାରଙ୍କର ମେଟ୍ରୋ ସମ୍ବନ୍ଧିତ ବିଭାଗ ସାଙ୍ଗରେ ଓଡ଼ିଶା ସରକାର କଥା ହେବାର କାହିଁ କିଛି ଲକ୍ଷଣ ଜଣାପଡ଼ୁନି ଖବରକାଗଜ ଗୁଡ଼ିକରୁ। କିନ୍ତୁ ଏ ଭିତରେ ଅଶ୍ୱିନୀ ବୈଷ୍ଣବ ଆମକୁ ଆଶ୍ୱସ୍ତ କରିଛନ୍ତି ବନ୍ଦେ ମେଟ୍ରୋକୁ ବି ଓଡ଼ିଶାକୁ ଆଣିବା ପାଇଁ। ବନ୍ଦେ ଭାରତର ଦ୍ୱିତୀୟ ଟ୍ରେନ୍ ତ ଚାଲିବ, ବନ୍ଦେ ମେଟ୍ରୋକୁ ବି ଚଲେଇବା ପାଇଁ। ଯେହେତୁ ଏଇଟା ରେଳ ସମ୍ବନ୍ଧିତ ବିଷୟ, ମୁଁ ଅଶ୍ୱିନୀ ବୈଷ୍ଣବଙ୍କୁ ସେ ପାଇଁ ଗୋଟିଏ ଲଘୁ କରିବା ପାଇଁ କଥା କହିଲି। ଏଇଟା ଆପଣ ୟାକୁ ଓଡ଼ିଆ ଲୋକମାନେ ଟିକେ ବୁଝେଇଲେ ଭଲ ହୁଅନ୍ତା, ନହେଲେ କାରଣ ଅତ୍ୟାଧୁନିକ ବ୍ୟବସ୍ଥାକୁ ଆଣିବା ପାଇଁ ତ ହିଁ ପଡ଼ିବ। ମେଟ୍ରୋ ଆସୁ ଓଡ଼ିଶାକୁ, ଏଥିରେ ସମସ୍ତଙ୍କର ମତ, କିନ୍ତୁ ଆସିବା ପାଇଁ ସଠିକ ପ୍ରୟାସ ହେବା ଦରକାର।
ରାଜ୍ୟର ଅଗ୍ରଗତି, ରାଜ୍ୟର କାର୍ଯ୍ୟକ୍ରମ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ଭଳିଆ ଭାବେ ଏବଂ କେମିତି ଅଫିସିଆଲ ସ୍ତରରେ କେମିତି ତାଙ୍କର ନେଉଛନ୍ତି ରିଭ୍ୟୁ, କେମିତି କାମ ଚାଲିଛି। ଆମେ ବାଟରେ ଠିକ୍ ଠାକ୍ରେ ପୁରା ଏକଦମ ଧୁମଧାମରେ କାମ ଚାଲିଛି। ଠିକ୍ ଟାଇମ୍ ଯେଉଁ ଅଛି, ଯାହା date of commencement, date of completion, ଯେଉଁଟା ରେଲୱେ ବିଭାଗ କରିବ, ଯେଉଁଟା ରାଜ୍ୟ ସରକାର କରିବ, ଠିକ୍ ଟାଇମ୍ରେ ଏବଂ ଠିକ୍ ଏ ବେଳେ ମଧ୍ୟ ରାଜ୍ୟ ସରକାର ତାର କରିବ। ଆକ୍ଚୁଆଲି ଆମେ ଶୁଣନ୍ତୁ, କାର୍ଯ୍ୟ କରିବା ଦରକାର, ଲୋକମାନେ ଉପକୃତ ହେବା ଦରକାର। ଆମମାନଙ୍କ ପାଇଁ ଆମେ ଚାହୁଁଛେ ମେଟ୍ରୋ ରେଲୱେ। କାରଣ ଭାରତବର୍ଷ କ'ଣ, ଆମେ ଯଦି ପୃଥିବୀକି ଦେଖିବା, ଆଜି ଇଣ୍ଟରନେଟ୍ର ଯୁଗ ହେଇଛି, 5G ହେଲାଣି, କିନ୍ତୁ ଆମେ ଦେଖୁଛୁ ସବୁଆଡ଼େ। ମୁଁ ମଧ୍ୟ ଉଦାହରଣ ଦେଲି ଯେ ଏବେ ଯାଇଥିଲି ଯେ ଆମେ ଏୟାରପୋର୍ଟ ରହିଲା ବେଳକୁ ମଧ୍ୟ ମେଟ୍ରୋ ଯାଇପାରୁ। ତେଣୁକରି ଆମକୁ ନିହାତି ମେଟ୍ରୋର ଆବଶ୍ୟକତା ଅଛି। ରାଜ୍ୟ କରନ୍ତୁ, କେନ୍ଦ୍ର କରନ୍ତୁ, ରାଜ୍ୟ ଜାଗା ଦେଉଛି, ରାଜ୍ୟ ସଏଲ୍ ଟେଷ୍ଟ ଆରମ୍ଭ ହେଇଗଲାଣି। ଯିଏ ହଉ, ଆମ ଲୋକମାନେ ବି ଉପକାର ଦରକାର, ଲୋକମାନେ ବି ମେଟ୍ରୋ ରେଲୱେ ଯେଉଁ ଶୁଣନ୍ତୁ, ମୁଖ୍ୟତଃ ଯେକୌଣସି ରାଜ୍ୟରେ ଯେକୌଣସି ରେଲୱେ ହେଉ, ରେଲୱେ ଟ୍ରାକ୍ ପଡ଼ୁ, ଓଡ଼ିଶା ସରକାର ସବୁବେଳେ ତାଙ୍କର ଜାଗା ଯୋଗାଇ ଦେବାର ଦାୟିତ୍ୱ। ଓଡ଼ିଆ ସବୁ ଜିନିଷରେ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଆପଣମାନେ ଦେଖୁଥିବେ ବିଭିନ୍ନ ଜାଗାରେ ମେଟ୍ରୋ ରେଲୱେ ପାଇଁ ଦେଖିବେ ସାଇନ୍ ବୋର୍ଡ଼ ମରା ହେଇକି ସଏଲ୍ ଟେଷ୍ଟ ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ରାଜ୍ୟ ସରକାର ସହଯୋଗ କରନ୍ତି କରୁନାହାନ୍ତି ବୋଲି ଭାବିବା ଆମେ।
ତ ଆପଣ ଯେମିତି ଶୁଣୁଥିଲେ, ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ କହିଲେ ଯେ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି ବୋଲି କେମିତି ଜାଣିଲେ, କାରଣ ବିଭିନ୍ନ ସ୍ଥାନରେ ମାଟି ପରୀକ୍ଷା ଚାଲିଛି, ଯେଉଁ କଥା ମଧ୍ୟ ଅନୁଜ ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ। ଗୋଟିଏ ପଟେ ଯାହାକି କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ ଏବଂ ଆଉ ଗୋଟିଏ ପଟେ ତାର ଜବାବ ଦେଇଛନ୍ତି ବିଧାୟକ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେଉଁ କଥା ଆପଣ କହୁଥିଲେ ଯେ ମେଟ୍ରୋ କାମ ଯଦି ହେବ, ଆଗକୁ ଯାଇକି ଯଦି ରେଳ ମନ୍ତ୍ରଣାଳୟର ଆବଶ୍ୟକତା ପଡ଼େ ତ ଆଲୋଚନା ହେବ କି ବର୍ତ୍ତମାନ ସମୟରେ? କିନ୍ତୁ ମେଟ୍ରୋ କାମର ଅଗ୍ରଗତିକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଆସୁଛି।
ନିଶ୍ଚୟ ୟା ଭିତରେ ଆପଣ ଆଉ ଏକ କଥା ଶୁଣିଥିବେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ କି ଖୁବ୍ ଶୀଘ୍ର ରେଳ ମନ୍ତ୍ରଣାଳୟ, ରେଳ ବିଭାଗ ଏକ ନୂଆ ମେଟ୍ରୋ ବ୍ୟବସ୍ଥା କରୁଛି, ଯେମିତି ବନ୍ଦେ ଭାରତ ଥିଲା, ବନ୍ଦେ ମେଟ୍ରୋର ବ୍ୟବସ୍ଥା ମଧ୍ୟ କରିବ। ତ ୟା ଏକ ପ୍ରତିଯୋଗିତା ଭଳି ଏବେ ଅନୁଭବ ହେଉଛି। ଗୋଟେ ପଟେ ରାଜ୍ୟ ସରକାର ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ପାଇଁ କାର୍ଯ୍ୟ ଆରମ୍ଭ କରିଥିଲା ବେଳେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ କି ଖୁବ୍ ଶୀଘ୍ର କେନ୍ଦ୍ର ସରକାର ମଧ୍ୟ ଏକ ପ୍ରକ୍ରିୟା ଆରମ୍ଭ କରୁଛି। ତେବେ ଏଇ ମେଟ୍ରୋ ପ୍ରକଳ୍ପକୁ ନେଇକି ଏବେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମଧ୍ୟରେ ଏକ ଛକାପଞ୍ଝା ପରିସ୍ଥିତି ହେଇଛି। କେନ୍ଦ୍ର ସରକାରର ପ୍ରତିନିଧି ଖୋଦ୍ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରକୁ ସମାଲୋଚନା କରିକି ସ୍ପଷ୍ଟ ଭାବରେ କହିଛନ୍ତି କି ଏହି ପ୍ରସଙ୍ଗରେ କୌଣସି ଆଲୋଚନା କରିନାହାନ୍ତି ରାଜ୍ୟ ସରକାର, କୌଣସି ବୈଠକ ବି ହୋଇନାହିଁ। ଆଉ ଅନ୍ୟପଟେ ଅନନ୍ତ ନାରାୟଣ ଜେନା କହୁଛନ୍ତି କି ଆମେ ସବୁ କାମ କରୁଛୁ, ଖୁବ୍ ଶୀଘ୍ର ହେଇଯିବ। ଏବେ ପ୍ରଶ୍ନ ଉଠୁଛି କି ଆଗାମୀ ଦିନରେ ଯେଉଁ ମେଟ୍ରୋ ଭୁବନେଶ୍ୱରରେ ଗଡ଼ିବ, ସେଥିରେ ଆବଶ୍ୟକତା ଅଛି କି ରେଳ ବିଭାଗର କୌଣସି ଅନୁମତିର, କୌଣସି ବୈଠକର, କୌଣସି ଆଲୋଚନାର, ନା ବିନା ଅନୁମତି, ବିନା ବୈଠକରେ, ବିନା ଆଲୋଚନାରେ ମଧ୍ୟ ଭୁବନେଶ୍ୱରରେ ମେଟ୍ରୋ ଗଡ଼ିପାରିବ? କାରଣ ଭୁବନେଶ୍ୱର ମେଟ୍ରୋକୁ ତତ୍ତ୍ୱାବଧାନ ମଧ୍ୟ କରୁଛି ଅର୍ବାନ ଡେଭଲପମେଣ୍ଟ ବିଭାଗ, ନଗର ଉନ୍ନୟନ ବିଭାଗ ମଧ୍ୟ ଏହାକୁ ତତ୍ତ୍ୱାବଧାନ କରୁଛି, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ମଧ୍ୟ ଦେଖୁଛନ୍ତି। କିନ୍ତୁ କଥା ଆସୁଛି, ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ହେବା ପଛରେ କେନ୍ଦ୍ର ସରକାର କିଛି ସହଯୋଗ ରହିବ କି ରହିବ ନାହିଁ, କି ରାଜ୍ୟ ସରକାର ସହଯୋଗ ନେବେ କି ନେବେ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏହାକୁ ନେଇକି ବିବାଦ ଆରମ୍ଭ ହୋଇସାରିଛି।
ନିହାତି ଏହାକୁ ନେଇକି ବିବାଦ ଆରମ୍ଭ ହୋଇସାରିଛି। ଆଉ ଯେମିତି ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଲେ ଯେ ଖୁବ୍ ଶୀଘ୍ର ମଧ୍ୟ ବନ୍ଦେ ଭାରତର ମେଟ୍ରୋ ସେବା ଆରମ୍ଭ ହେବ। ତ କହିବାକୁ ଗଲେ ଗୋଟେ ମେଟ୍ରୋ ଲଢ଼େଇ ଆଜି ମଞ୍ଚ ଉପରେ ଦେଖିବାକୁ ମିଳିଥିଲା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ କାମ ଆଗକୁ ଯାଇକି ମେଟ୍ରୋ କାମ କିଭଳି ରହୁଛି ତାରି ଉପରେ ନଜର ରହିବ। ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ।